ଶ୍ୱେତା ସୁଇସାଇଡ୍ ସସ୍ପେନ୍ସ, ସିଡିଆରରେ ଚାଞ୍ଚଲ୍ୟକର ତଥ୍ୟ। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସୌମ୍ୟଜିତକୁ 15 ଥର କରିଥିଲେ କଲ୍। ବୟଫ୍ରେଣ୍ଡକୁ ନୋଟିସ୍ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଜି ଥାନାରେ ହୋଇପାରନ୍ତି ହାଜର। ଶ୍ୱେତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ହେବ ପଚରାଉଚରା।
କମୁଛି ସୁବର୍ଣ୍ଣରେଖା ସଙ୍କଟ, ନିୟନ୍ତ୍ରଣକୁ ଆସୁଛି ବନ୍ୟା। ରାଜଘାଟରେ ବିପଦ ସଂକେତ ତଳେ ପାଣି, ଟଳୁନି ତଳିଆ ଅଞ୍ଚଳର ଲୋକଙ୍କ ସମସ୍ୟା। ପାଣି ଘେରରେ ଭୋଗରାଇର 12 ପଞ୍ଚାୟତର 72 ଗାଁ, ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଉଦଳା ରାଇଡାହି ଗାଁରେ କାନ୍ଥ ପଡ଼ି ଦୁଇ ଶିଶୁ ମୃତ।
ବୈତରଣୀ ନଦୀରେ କମୁଛି ପାଣି। ଚାନ୍ଦବାଲି ବ୍ଲକର ଚାରୋଟି ପଞ୍ଚାୟତର 6000 ଲୋକ ପ୍ରଭାବିତ। ଅନେକ ଲୋକଙ୍କ ଘରେ ପଶିଛି ପାଣି। ପଚି ସଢ଼ି ଗଲାଣି ଧାନ ତଳି। ଯାଜପୁର ଧର୍ମଶାଳା ବ୍ଲକରେ ବୁଡ଼ିଛି ଏକର ଏକର ଚାଷ ଜମି। ଏପଟେ କୁଶଭଦ୍ରାରେ ଘାଇ ଯୋଗୁଁ ଗୋପ ବ୍ଲକର ଅନେକ ପଞ୍ଚାୟତ ଜଳବନ୍ଦୀ।
ବିଦେଶୀ ମୁଦ୍ରା ଲୋଭରେ ପଡ଼ି ହରାଇଲେ ଟଙ୍କା, ଠକେଇର ଶିକାର ହେଲେ କଟକର ବ୍ୟବସାୟୀ। ସାଉଦି ଆରବ ମୁଦ୍ରା ନୁହେଁ, କାଗଜ ବିଡ଼ା ଦେଇ ଠକ ନେଇଗଲେ 2 ଲକ୍ଷ ଟଙ୍କା। ହଜ୍ ଯାତ୍ରା ଲାଗି ମସଜିଦରେ ହୋଇଥିଲା ପରିଚୟ। ଭୁବନେଶ୍ୱର କଳ୍ପନା ଅଞ୍ଚଳରେ କାରବାର। ବଡ଼ଗଡ଼ ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି।
ଭୁବନେଶ୍ୱର ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦୀର୍ଘ 11 ଘଣ୍ଟା ପରେ ବି ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଟ୍ରାକ୍ରୁ ବାହାର କରାଗଲା ସମସ୍ତ ପାଞ୍ଚ ବଗି। ଶେଷ ପର୍ଯ୍ୟାୟରେ ଇଲେକ୍ଟ୍ରିକ୍ ଓ ମେଟାଲ କାମ। ଡିଆର୍ଏମ୍ଙ୍କ ସୂଚନା, ସିନିୟର ଡିଏସ୍ଓ କରିବେ ଘଟଣାର ତଦନ୍ତ। ଅନେକ ଟ୍ରେନ୍ ବାତିଲ।
ଭୁବନେଶ୍ୱରରେ ଚିନ୍ତା ବଢ଼ାଇଲା ଡେଙ୍ଗୁ, ବଢ଼ିଲା ସଂଖ୍ୟା। ଗୋଟିଏ ଦିନରେ ଚିହ୍ନଟ ହେଲେ 32 ପଜିଟିଭ୍। 3 ମାସରେ ଖୋର୍ଦ୍ଧା ଜିଲ୍ଲାରେ 818ରେ ପହଞ୍ଚିଲା ରୋଗୀ ସଂଖ୍ୟା। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ, ପ୍ରଭାବିତ ଅଞ୍ଚଳକୁ ଫୋକସ୍।